ମାନଝରୀ ଗ୍ରାମରେ ମା ଦୁଆର୍ଶନୀଙ୍କ ପ୍ରସିଦ୍ଧ ଖନ୍ଦା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ମାନଝରୀ ଗ୍ରାମ ପଟେଲପଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗତକାଲି ମା ଦୁଆର୍ଶନୀଙ୍କ ପ୍ରସିଦ୍ଧ ଖନ୍ଦା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ପୁରାତନ କାଳରୁ ମାଙ୍କ ଏହି ଯାତ୍ରାକୁ ପଟେଲ ସମାଜର ଲୋକେ ଗ୍ରାମରେ ବିଧିବଦ୍ଧ ଓ ରୀତିନୀତିରେ ପ୍ରତିବର୍ଷ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଜୋରସୋରରେ ପାଳନ କରାଯାଇଛି। ଏଥିନିମନ୍ତେ ଦୀର୍ଘ 10 ଦିନ ଧରି ମାଙ୍କ ମନ୍ଦିରରେ ପୂଜା ଲାଗି ରହିଥିବା ବେଳେ ଭକ୍ତମାନେ ମାଙ୍କଠାରେ ପାଳ ପଡ଼ି ଦୁଃଖ ଜଣାଇଥାନ୍ତି। ଦଶମୀ ଦିନ ଅବା ପରେ ମାଙ୍କ ଖନ୍ଦା ଯାତ୍ରାର ପ୍ରସ୍ତୁତି ଜୋରସୋରରେ କରି ଖନ୍ଦା ଦିଆଯାଇଥାଏ। ଏହି ଅବସରରେ ଗତକାଲି ମାଙ୍କୁ ପ୍ରଥମେ ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆବଶ୍ୟକ ଅନୁଯାୟୀ ପୂଜା କଲା ପରେ ବିଫୋର ଭାବରେ ମା ଅନ୍ୟ ଦେବାଦେବୀଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଯାଇଥିଲେ। ସେଠାରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଖନ୍ଦା ଯାତ୍ରା ଆରମ୍ଭ କରାଯାଇଥିଲା, ଯେଉଁଥିରେ ପ୍ରଥମେ ପୂଜକମାନେ ଚାଲିଥିଲେ। 20 ଫୁଟ ଲମ୍ବ ବିଶିଷ୍ଟ ଖନ୍ଦା, ଯେଉଁଠି ହୁତୁହୁତୁ ହୋଇ ଜଳନ୍ତା ଅଙ୍ଗାରରେ ଭକ୍ତମାନେ ମାଙ୍କୁ ସ୍ମରଣ ଓ ନିଜ ନିଜ ମାନସିକ ନେଇ ଚାଲିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।